2 ବର୍ଷ ହେବ କରୋନା କଟକଣା ଯୋଗୁଁ ଭାରତୀୟ ସାଂସ୍କୃତିକ ପରମ୍ପରା ଏ ସମସ୍ତ କାର୍ଯ୍ୟକ୍ରମ ଏକ ରକମର ଠୋପ ହୋଇଯାଇଥିବା ବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ଏହି ଉତ୍ସବ ମଧ୍ୟ ଫିକା ପଡ଼ିଯାଇଥିଲା। ତେବେ କରୋନା କଟକଣା ଟିକିଏ କୋହଳ ହେବା ସାଙ୍ଗେ ସାଙ୍ଗେ କୋରାପୁଟ ଜିଲ୍ଲା ପ୍ରଭୁ ରାମଚନ୍ଦ୍ରଙ୍କ ରାମନବମୀ ଆଜି ଆନନ୍ଦ ଉଲ୍ଲାସର ସହିତ ଭକ୍ତିମୟ ପରିବେଶରେ ରାମ ମନ୍ଦିରରେ ସକାଳୁ ହୋମ ଯଜ୍ଞ କରି ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆଜି ସନ୍ଧ୍ୟା ସମୟରେ ଶିଶୁ ମନ୍ଦିର ଆପଣମାନେ ଦୃଶ୍ୟ ଦେଖୁଥିବେ, କୁନି କୁନି ଯେଉଁ ଶିଶୁମାନେ ରହିଛନ୍ତି, ଏ ଶିଶୁମାନଙ୍କ ବିଭିନ୍ନ ପୋଷାକ ପରିଧାନ କରି ପ୍ରଭୁ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଓ ବୀର ହନୁମାନ ଯେଉଁ ପୋଷାକ ପରିଧାନ କରି ରହିଛନ୍ତି, ଅତି ସୁନ୍ଦର ଏ ଦୃଶ୍ୟ ଆପଣମାନେ ଦେଖୁଥିବେ। ଆମ ସହିତ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ଶିଶୁ ମନ୍ଦିରର ଗୁରୁମା। ଗୁରୁମାଙ୍କ ପ୍ରତିକ୍ରିୟା ଆମେ ଜାଣିବା। ଗୁରୁମା, ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଯେଉଁ ଭକ୍ତିମୟୀ ପରିବେଶ ହେଇଛି, କୁନି କୁନି ପିଲାମାନେ ଯେଉଁଭଳି ଭାବରେ ରାମ, ଲକ୍ଷ୍ମଣ, ସୀତା ଆଉ ବୀର ହନୁମାନଙ୍କର ପୋଷାକ ପରିଧାନ କରିଛନ୍ତି, ଏ ଉପରେ କ'ଣ କହିବେ?
ଦେଖୁଛନ୍ତି, 2 ବର୍ଷ କରୋନାରେ ଯେପରି ବିଦ୍ୟାଳୟ ବନ୍ଦ ହେଇଥିଲା, ପ୍ରତ୍ୟେକ କାର୍ଯ୍ୟ ବି ଆମର ଶିଶୁ ମନ୍ଦିରର ବନ୍ଦ ହେଇଥିଲା। ଏଇ ବର୍ଷ, ଏଇ ଚଳିତ ବର୍ଷର ପ୍ରଥମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଯେଉଁ ରାମନବମୀ ଉତ୍ସବ ପାଳନ କରାଯାଉଛି, ସେଥିରେ ଆମର ପିଲାମାନଙ୍କୁ, ସରସ୍ୱତୀ ଶିଶୁ ମନ୍ଦିର ନନ୍ଦପୁରର ପିଲାମାନଙ୍କୁ ବିଭିନ୍ନ ପ୍ରକାର ଭେଷ, ସେଥିମଧ୍ୟରୁ ରାମ, ଲକ୍ଷ୍ମଣ ଓ ସୀତା ଭେଷରେ ଆମେ ନଗର ପରିକ୍ରମା କରି ଆମର ଏଇ ରାମନବମୀ ମନ୍ଦିରରେ ଆଣି ପିଲାମାନଙ୍କୁ ପୂଜା ଅର୍ଚ୍ଚନା କରି ଏମାନଙ୍କୁ ମନ ଉଲ୍ଲାସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ପିଲାମାନେ କରି ଆମେ ନିଜ ନିଜ ଘରକୁ ଫେରିକିନି ଯାଉଛୁ।
ଯେଉଁ ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ କୋଭିଡ ଏ ଯେଉଁ ଆନନ୍ଦ, ଏ ଯେଉଁ ଉତ୍ସବ ମନା ଯାଇନଥିଲା, ଏ ବର୍ଷ କଟକଣା କୋହଳ ହେବା ପରେ ଯେଉଁ ଉତ୍ସାହ ରହିଛି, କ'ଣ କେମିତି ରହିଛି ପ୍ରତିକ୍ରିୟା?
ଆଜି ତ ଏବେ ତ ଦେଖୁଛନ୍ତି ବାତ୍ୟା, ଯୋଉ ବର୍ଷା ପବନ ହେଇଛି, ସେଥିମଧ୍ୟରେ ନେଇକି ବର୍ଷା ପବନ ଯେତେବେଳେ 2ଟାରୁ ହେଲା, ପିଲାମାନଙ୍କର ମନରେ ବହୁତ ନିରାଶ ମନୋଭାବ ଆସିଲା। ସେମାନେ ବାରମ୍ବାର ସମସ୍ତେ ଘରୁ ଅଭିଭାବକମାନେ ଫୋନ କରିକି ବି ଜଣେଇଲେ, ଗୁରୁମା, ଆଉ ବର୍ଷା ପବନ ହଉଛି, ହବ ନା ନାଇଁ ପ୍ରୋଗ୍ରାମଟା? ଆମେ କହିଲୁ ନାଇଁ, ବର୍ଷା ଛାଡ଼ିଯିବ, ଛାଡ଼ିଗଲେ ଆମେ ନିଶ୍ଚିତ ଭାବରେ ପ୍ରୋଗ୍ରାମଟା କରିବା। ବର୍ଷା ଛାଡ଼ିବାର କିଛି କ୍ଷଣ ମଧ୍ୟରେ ପିଲାମାନେ ଏତେ ମାନେ ଆନନ୍ଦରେ ମାନେ ସେମାନେ ବାହାରିକିନା ବିଦ୍ୟାଳୟକୁ ପଳେଇ ଆସୁଛନ୍ତି। ବର୍ଷା ଛାଡ଼ିନି ମଧ୍ୟ ସେମାନେ ବିଦ୍ୟାଳୟକୁ ଆସିକି ଆଗ୍ରହ, ଗୁରୁମା କେତେବେଳେ ବାହାରିବା, କେତେବେଳେ ବାହାରିବା? ବିଭିନ୍ନ ଆମର ଏଇ ପାଖ ତଳ ଗାଁରୁ ମଧ୍ୟ ପିଲାମାନେ ଆସିଛନ୍ତି, ଆଉ ନନ୍ଦପୁରର ବି ପିଲାମାନେ ସମସ୍ତେ ମିଶିକିନା ପୁରା ଏତେ ଆନନ୍ଦ ଉଲ୍ଲାସରେ ବିଦ୍ୟାଳୟକୁ ଆସିଲେ।
ଧନ୍ୟବାଦ। ଆମକୁ ସୂଚନା ଦଉଥିଲେ ଗୁରୁମା। ସତରେ କାଳ ବୈଶାଖୀ ମଧ୍ୟ ମାନେ ପ୍ରଭାବ ପକାଇ ପାରିନାହିଁ। କିଛି ଦିନ ହବ କାଳବୈଶାଖୀର ତାଣ୍ଡବରେ ମଧ୍ୟ ଲୋକଙ୍କୁ ଫିକା ପଡ଼ିନାହିଁ, ଉତ୍ସାହ ଉଦ୍ଦୀପନା ରହିଛି। ତ ଆମ ସହିତ ରହିଛନ୍ତି ଗୁରୁଜୀ ରହିଛନ୍ତି। ଗୁରୁଜୀ, ଏ ବର୍ଷ କେଉଁଭଳି ଭାବରେ ଏ ଯେଉଁ ଆନନ୍ଦ ଉଲ୍ଲାସ ରହିଛି, 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ପାଳନ କରାଯାଇନଥିଲା, ସୁନ୍ଦର ଯୋଉ ବାତାବରଣ ରହିଛି, କହିବେ, କ'ଣ କହିବେ?
ଆଜିର ତ ପାଗ ଟିକେ ଖରାପ ଥିଲା, କାଳବୈଶାଖୀ ଥିଲା। ତା ସହିତ ଦେଖନ୍ତୁ ପିଲାମାନେ କେତେ ଉତ୍ସାହ ସହିତ ଆସିଛନ୍ତି। ତ ଆମେ 2 ବର୍ଷ କଟକଣା ଯୋଗୁଁ ଆମେ ଯେଉଁ ଅସୁବିଧା ସମ୍ମୁଖୀନ ହେଇଛୁ, ତ ପିଲାମାନଙ୍କର ପ୍ରତି, ଆମ ହିନ୍ଦୁ ଧର୍ମ ପ୍ରତି ପିଲାମାନଙ୍କର ଯେଉଁ ଉତ୍ସାହ ଅଛି ଆପଣ ଦେଖିପାରୁଥିବେ। ତ ଆମେ 2 ବର୍ଷ ଆମେ କିଛି କରିନଥିଲୁ, ତ ଆଜି କାଳବୈଶାଖୀ ସତ୍ତ୍ୱେ ବି ପିଲାମାନେ ଏତିକି ଆସିଛନ୍ତି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ 2 ବର୍ଷ କଟକଣା ସତ୍ତ୍ୱେ ମଧ୍ୟ ଆଜି ଆନନ୍ଦ ଉଲ୍ଲାସର ସହିତ କିଭଳି ଭାବରେ ରାମନବମୀ ଏକ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯାଉଛି।
ଦର୍ଶକ ବନ୍ଧୁ, ଆପଣ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମ ମନୋବଳ ଦୃଢ଼ କରିଥାଏ।